ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ରହିଛି। ତେବେ ଯେଉଁଠି ଉତ୍ସ କିମ୍ବା ଜମିର ସମସ୍ୟା ରହିଛି, ସେଠି 2025 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ମାର୍ଚ୍ଚ 2023 ସୁଦ୍ଧା 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇଛି। ଏନେଇ ଆଜି ବିଧାନସଭାରେ କହିଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି ଯେ ନୂଆ ଜନବସତିରେ ଅତିରିକ୍ତ ଟ୍ୟୁବୱେଲ୍ କରାଯିବ। ଜିଲ୍ଲାପାଳ ଏବଂ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ଯାଞ୍ଚ ରିପୋର୍ଟ ଆଧାରରେ ନୂଆ ଟ୍ୟୁବୱେଲ୍ କରାଯିବ। ପାନୀୟ ଜଳ ସମସ୍ୟା ଥିଲେ ହେଲ୍ପଲାଇନ୍ ନମ୍ବର 1916ରେ ଯୋଗାଯୋଗ କରିବେ ଏବଂ ପ୍ରଶାସନକୁ ଜଣାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା କଥା ସେ କହିଛନ୍ତି।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛନ୍ତି। ବିଶେଷ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଓଡ଼ିଶାର 314ଟି ବ୍ଲକ, 314ଟି ବ୍ଲକର 7000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ପଞ୍ଚାୟତ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପଡ଼ାକୁ ଆମେ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦେବାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଏବଂ ସେଇ କାର୍ଯ୍ୟକ୍ରମ ଦ୍ରୁତଗତିରେ ଆଗେଇ ଚାଲିଛି। ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବା ପାଇଁ ଏବଂ ଆବଶ୍ୟକ ସ୍ଥଳେ କିଛି ଜାଗାରେ ଆପଣ ଦେଖିବେ ଆମର ସୋର୍ସରେ ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ ଲ୍ୟାଣ୍ଡରେ ପ୍ରୋବ୍ଲେମ୍ ହେଉଛି। ଏଭଳି କୌଣସି ସମସ୍ୟା ରହିଲେ କିଛି ମାତ୍ରାରେ ଟାଇମ୍ ଏକ୍ସଟେନସନ୍ ପାଇଁ ମଧ୍ୟ ଦରଖାସ୍ତ କରୁଛନ୍ତି ଏକ୍ଜିକ୍ୟୁଟେଣ୍ଟ। ସେ ସ୍ଥଳରେ ହୁଏତ 24 ପରିବର୍ତ୍ତେ କିଛି ଜାଗାରେ 25 ହେଇପାରେ, କିନ୍ତୁ ଆମର ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ଆମେ ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବୁ।